ଆର୍ଥିକ ଅନଗ୍ରସର ପରିବାରର ଝିଅମାନଙ୍କ ବିବାହ ପାଇଁ ସହାୟତା ପ୍ରଦାନ କରୁଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଯୋଜନାରେ ମୋଟ 60,000 ଟଙ୍କା ସହାୟତା ମିଳୁଥିବା ବେଳେ ସେଥିମଧ୍ୟରୁ 45,000 ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଏବଂ 15,000 ବିବାହ ଆୟୋଜନ ପାଇଁ ଖର୍ଚ୍ଚ ହେଉଛି। ଏହି କ୍ରମରେ ରାଜ୍ୟର 27ଟି ଜିଲ୍ଲାରେ 1000ରୁ ଅଧିକ ସାମୂହିକ କନ୍ୟା ବିବାହ ଅନୁଷ୍ଠିତ ହୋଇଛି। ବାଲେଶ୍ୱରଠାରେ ଅନୁଷ୍ଠିତ ସାମୂହିକ ବିବାହ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଛନ୍ତି। ନବଦମ୍ପତିଙ୍କୁ ଆଭାସୀ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ମୟୂରଭଞ୍ଜରେ ଆୟୋଜିତ ସାମୂହିକ କନ୍ୟା ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ସାମୂହିକ କନ୍ୟା ବିବାହ ସମାରୋହରେ 28 ଜଣ କନ୍ୟାଙ୍କ ଶୁଭ ପରିଣୟ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦମ୍ପତିଙ୍କୁ ସହାୟତା ଓ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି କି ଯେଉଁ ଯୁବକ ଯୁବତୀମାନେ, ଯେଉଁମାନେ ଗରିବତା କାରଣରୁ ସେମାନେ ବିବାହ ହେଇପାରିନଥିଲେ, କନ୍ୟା ବିବାହ ଯୋଜନାରେ ତାଙ୍କୁ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି।
ଭଦ୍ରକ ଶହୀଦ ସ୍ମୃତି ଭବନ ଟାଉନ ହଲ୍ଠାରେ 25 ଯୋଡ଼ା ବରକନ୍ୟାଙ୍କୁ ନେଇ ବୈଦିକ ରୀତିନୀତି ଅନୁସାରେ ସାମୂହିକ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ଏହି ଯୋଜନା ନବଦମ୍ପତିମାନଙ୍କୁ ସୁନ୍ଦର, ସୁରକ୍ଷିତ ଓ ସୁଖମୟ ନୂତନ ଜୀବନ ଆରମ୍ଭ କରିବାରେ ସହାୟକ ହେବ ବୋଲି କହିଛନ୍ତି।
ଏ ଗରିବ ଲୋକମାନେ ଯେଉଁ ଭାବୁଥିବେ କନ୍ୟା ହେଉଛି ଗୋଟିଏ ବୋଝ, ତାଙ୍କର ସେ ମାନସିକତା ବାପା ମାଆଙ୍କ ମୁଣ୍ଡରୁ ଖସିବା ପାଇଁ ଏ ଯୋଜନା।
କଟକ ଜିଲ୍ଲା ବାରବାଟୀ ପ୍ୟାଲେସଠାରେ 65 ଯୋଡ଼ା ବରକନ୍ୟାଙ୍କ ସାମୂହିକ ବିବାହ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଛନ୍ତି।
ଆମର କଟକର ଆଗରୁ 53 କପଲ୍ସ ଆମେ ମ୍ୟାରେଜ କରିଥିଲୁ ଫାର୍ଷ୍ଟ ଫେଜରେ। ଏବେ ସେକେଣ୍ଡ ଫେଜରେ 65 କପଲ୍ସ ମ୍ୟାରେଜ ଆରେଞ୍ଜ କରିଛୁ।
ରାୟଗଡ଼ା ଜିଲ୍ଲାର ଜେକେପୁର ସ୍ଥିତ କମ୍ୟୁନିଟି ହଲ୍ଠାରେ 22 ଯୋଡ଼ି ବରକନ୍ୟାଙ୍କ ସାମୂହିକ ବିବାହ ଅନୁଷ୍ଠିତ ହୋଇଛି। ସରକାରଙ୍କ ଏଭଳି ବିବାହ ଯୋଜନାକୁ ନେଇ ନବବିବାହିତାଗଣ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏ ଯୋଜନା ପାଇଁ ବହୁତ ଭଲ ଲାଗୁଛି। ଆଗରୁ ମ୍ୟାରେଜ ହେବାର ଥିଲା, 2026 ମ୍ୟାରେଜ ହେବାର ଥିଲା। ଏ ମୁଖ୍ୟମନ୍ତ୍ରୀ ଯୋଜନାରୁ ମ୍ୟାରେଜ ହେଇଗଲୁ, ବହୁତ ଖୁସି ଲାଗୁଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ରିସଗାଁ ସ୍ଥିତ କଲ୍ୟାଣ ମଣ୍ଡପରେ ସାମୂହିକ ବିବାହ ଉତ୍ସବରେ ମୋଟ 34 ଯୋଡ଼ି ନୂଆ ଜୀବନ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଶିଶୁ ବିବାହ ଭଳି ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଉପସ୍ଥିତ ଅତିଥିମାନେ ଆହ୍ୱାନ ଦେଇଛନ୍ତି।
ଆମେ ଯେତେବେଳେ ବିବାହ ଉତ୍ସବ ପାଳନ କରୁଛୁ, ଗୋଟେ ପରିବାର ଭିତରେ ଆନନ୍ଦ ରହୁଛି। କିନ୍ତୁ 34ଟା ପରିବାରକୁ ନେଇକି ଆମେ ଯେତେବେଳେ କରୁଛୁ, 34 ଜଣ ବର ଏବଂ 34 ଜଣ କନ୍ୟାଙ୍କୁ, ନିଶ୍ଚୟ ଆମ ଭିତରେ ଗୋଟେ କମ୍ୟୁନିଟି ଫିଲିଂ ରହିବ।
ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନ ପରିସରରେ ଆୟୋଜିତ ସମାରୋହରେ ମୋଟ 22 ଯୋଡ଼ି ବରକନ୍ୟା ସାମୂହିକ ଭାବେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗଦେଇ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଏକ ସରକାରୀ ସହାୟତା ନୁହେଁ, ଏହା ବାଲ୍ୟ ବିବାହ ବିରୋଧରେ ଏକ ସଂକଳ୍ପ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, କନ୍ୟା ସୁମଙ୍ଗଳ ଯୋଜନା, ଏଇ ଯୋଜନା ଗୁଡ଼ିକ ନିଶ୍ଚିତ ଭାବରେ ଆମର ସମାଜ ଉପରେ ପ୍ରଭାବ ପଡ଼ିବ ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ସବୁ ଝିଅମାନେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିବ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ 60 ଯୋଡ଼ିଙ୍କ ବିବାହ କାର୍ଯ୍ୟ ଧାର୍ମିକ ରୀତିନୀତି ଓ ବୈଦିକ ଉଚ୍ଚାରଣ ମାଧ୍ୟମରେ ସମ୍ପନ୍ନ ହୋଇଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ମାନ ସହ ବିବାହ ସୁରକ୍ଷିତ ଭବିଷ୍ୟତକୁ ସାର୍ଥକ କରିବା ସହିତ ଅର୍ଥନୈତିକ ଭାବେ ଦୁର୍ବଳ ପରିବାରମାନଙ୍କୁ ସହାୟତା ଯୋଗାଇ ନାରୀଙ୍କ ସମାନ ସୁରକ୍ଷା ଓ ଅଧିକାରକୁ ସୁନିଶ୍ଚିତ କରୁଛି ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା।